ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କର କକରମ୍ୟାନ୍। ଆଜି ଆପଣମାନଙ୍କୁ ଶିଖେଇବି ଚୁଟି କେମିତି କଟାଯାଏ। ଆମେ ସାଧାରଣତଃ ଗାଁରେ ସେଲୁନ୍ କେବେ ଯାଉନୁ, ଆମେ ନିଜେ ନିଜେ କାଟୁ। ଆଜି ଆପଣମାନଙ୍କୁ ଶିଖେଇବି ଚୁଟି କେମିତି କଟାଯାଏ। ପ୍ରଥମେ ଆପଣ କଇଁଚି ଖୋଜିବେ ଅଛି କି ନାହିଁ ଘରେ, ନହେଲେ ମାଗିବେ, ଚୁର ବି କରିପାରିବେ, ଟେନସନ୍ କିଛି ନାହିଁ। ପାନିଆ ଦରକାର ନିହାତି, ଗାମୁଛା ପିନ୍ଧିବେ, ସୁଟ୍ ପିନ୍ଧିବେ ନାହିଁ, ଏଇଭଳିଆ ଗଞ୍ଜି ପିନ୍ଧିବେ। ଆଉ ଏଇ ପୋଜିସନ୍ରେ ଆସିବେ। ପ୍ରଥମେ ଚୁଟିକୁ ଦେଖିବେ, ଏଇଭଳିଆ ବୁଲିବେ, ଦେଖିବେ ତାର ପୋଜିସନ୍ କ'ଣ, ସେ କେଉଁ କଙ୍ଗାରୁ କଟ୍ ହେଇପାରିବ, ଆଉ ଗୋଟେ ବୁର୍ଦୁନ କଟ୍ ହେଇପାରିବ, ଏମିତି ବହୁତ କିଛି କଟ୍ ଅଛି। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଶିଖେଇବି ଚୁଟି କେମିତି କଟା ହେବ। ଚାଇନିଜ୍ କଟିଂ ହେଲେ ଆଉ ଗୋଟେ ଦୁଇଟା ଦରକାର ହେବ ଚାଇନିଜ୍ କଟିଂ ପାଇଁ ହେଲେ। ପ୍ରଥମେ ପିଲାଟାକୁ ଟେକିକି ଏଭଳିଆ ବୁଲେଇ ଦେବେ, ଏଭଳିଆ ବୁଲେଇବେ। ଯଦି ହେଉନାହିଁ, ଆଉ ଟିକେ ଏଭଳିଆ ବୁଲେଇ ଦେବେ, କି ହେବ ଆସେ, ଏଭଳିଆ ବୁଲେଇବେ। ଯଦି ହେଲା ହେଲା ବି ହେବ ନାହିଁ, ତାକୁ ଟେକିକି ଦୁଇ ରାଉଣ୍ଡ ବୁଲେଇକି ବସେଇ ଦେବେ। ତାପରେ ନିଜେ ପୋଜିସନ୍କୁ ନେଇକି ଏଭଳିଆ, ସରି, ଏଟା ଦେଖିକି ବସିବେ, କେଉଁଠି କେଉଁଠି କ'ଣ କ'ଣ ଅଛନ୍ତି ଦେଖନ୍ତୁ। ମୁଁ ଆଉ ଟିକେ ହେଲେ କେଉଁଠି ବାଜିଥାନ୍ତା, ଏତିକି ବାଜିଥାନ୍ତା କି ଏତିକି ବି ଯାଇଥାନ୍ତା। ତ ଦେଖିକି ବସନ୍ତୁ। ମୁଁ ଆଜି ଆରମ୍ଭ କରୁଛି ଚୁଟି କଟା। ଏଇ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ବାଏ ବାଏ।